Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହକର ଟଙ୍କା ପଇସାର ହିସାବକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଏଇଟା ଦେଖ, ଅଭ୍ୟାସ କାର୍ଯ୍ୟ 1 ନମ୍ବରକୁ ଦେଖ, ଖାଲି ସ୍ଥାନ ପୂରଣ କରିବା। 4 ଟଙ୍କା ସମାନ ଡ୍ୟାସ୍ ପଇସା। ତାହେଲେ 1 ଟଙ୍କାକୁ 100 ପଇସା, 4 ଟଙ୍କାକୁ 400 ପଇସା ହେବ। 9 ଟଙ୍କାକୁ କେତେ ପଇସା? 900 ପଇସା। 6 ଟଙ୍କା 35 ପଇସାକୁ କେତେ ପଇସା? 635 ପଇସା। 7 ଟଙ୍କା 8 ପଇସାକୁ କେତେ ପଇସା ପିଲା? 708 ପଇସା। 15 ଟଙ୍କା 29 ପଇସାକୁ 1500, ମାନେ 1529 ପଇସା। 49 ଟଙ୍କା 70 ପଇସାକୁ କେତେ ପଇସା ହେବ ପିଲାଏ? 49 ଟଙ୍କା ମାନେ 4900 ଟଙ୍କା, ଏଇ 900 ପଇସା, 4970 ପଇସା। ବୁଝିଲ? ଏହାକୁ ଆମେ ଟଙ୍କାରେ ପ୍ରକାଶ କରିବା। 600 ପଇସା ସମାନ 6 ଟଙ୍କା। ଆମେ ଏହିପରି ଭାବରେ ଲେଖିବା। 990 ପଇସା, 990 ପଇସାକୁ 9 ଟଙ୍କା 90 ପଇସା। 888 ପଇସାକୁ 8 ଟଙ୍କା 88 ପଇସା। 1608 ପଇସାକୁ 1608 ପଇସା, ମାନେ 1600କୁ 16 ଟଙ୍କା 8 ପଇସା। 3070 ପଇସାକୁ 30 ଟଙ୍କା 70 ପଇସା। 5005 ପଇସାକୁ 50 ଟଙ୍କା 5 ପଇସା। ହେଲା ପିଲାଏ? ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଆଗକୁ ଦେଖିବା। ଦେଖ, 3 ନମ୍ବରକୁ ଦେଖ। ଦିଆଯାଇଥିବା ଦୁଇଟି ପରିମାଣକୁ ପଇସାରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କର। ଆମେ କ ନମ୍ବରକୁ ଦେଖିବା। 19 ଟଙ୍କା 75 ପଇସା, ମାନେ 1975 ପଇସା ଯୋଗ 50 ଟଙ୍କା 25 ପଇସା, ତାହେଲେ 5025 ପଇସା। ଆମେ ଯୋଗଫଳ କରିବା। 5 5 10, 0 ରଖି 1, 7 2 9 1 10, 0 ରଖି 1, 9 1 10, 0 ରଖି 1, ଆଉ 5 1 6 1 7, ବୁଝିଲେ ବେଲେ 7000 ପଇସା। ତାହେଲେ 7000 ପଇସାକୁ କେତେ ହେବ? 70 ଟଙ୍କା। ବୁଝିଲ? ଏଠି ଯଦି ଆମେ ବିନ୍ଦୁ ଦେଇଦେବା, ଏଇଟା ହେଲା ପଇସା। ବିନ୍ଦୁ ଯଦି ଦେଇଦେବା ଆମେ 70 ଟଙ୍କା ହେବ। ହେଲା? ତାହେଲେ ଖ ନମ୍ବରକୁ ଦେଖିବା। ଏମିତି ଆମେ ଯୋଗ କରିବା। 2026 ଟଙ୍କା 30 ପଇସା ଆମେ ଲେଖିଦେବା, ଯୋଗ 36 ଟଙ୍କା 88 ପଇସା, ତାହେଲେ 3688 ପଇସା ଆମେ ଯୋଗ କରିବା।
8 8 3 11, 1 ରଖି 1, 6 6 12, 1 13, 3 ରଖି 1, 2 3 5 1 6, 6318 ପଇସା ହେଲା। 9 ଟଙ୍କା 99 ପଇସା, 88 ଟଙ୍କା 87 ପଇସା। ତାହେଲେ 9 ଟଙ୍କାକୁ 99 ପଇସାକୁ 999 ପଇସା ଯୋଗ 8887 ପଇସା ଆମେ ଯୋଗ କରିବା। ଦେଖ, ଏଇଟା 3 ଅଙ୍କ ଅଛି, ଏ 3 ଅଙ୍କରେ ଆମେ ଯୋଗ କରିବା। 9 7 16, 1 ଆସିଲା, 9 8 17, 1 18, 8 ରଖି ପୁଣି 1 ଆସିଲା, 9 8 17, 1 18, 8 ରଖି 1 ଆସିଲା, ଆଉ 8 1 9, 9886 ପଇସା ହେଲା। ଏହାକୁ ଦେଖ, 42 ଟଙ୍କା 9 ପଇସା ଯୋଗ 56 ଟଙ୍କା 95 ପଇସାକୁ ଆମେ ପଇସାରେ ପରିଣତ କରିବା। ତାପରେ ଆମେ ଯୋଗ କରିବା। 9 5 14, 4 ରଖି 1 ଆସିଲା, 9 0 9 1 10, 0 ରଖି 1, 6 2 8, 8 1 9, 4 5 9, 9904 ପଇସା ହେଲା। 4 ନମ୍ବରକୁ ଆମେ ଯୋଗ କରିବା। ଟଙ୍କା ପଇସା 55 ଟଙ୍କା 80 ପଇସା, 29 ଟଙ୍କା 60 ପଇସା। ଆମେ ଯେମିତି ସଂଖ୍ୟାକୁ ଯୋଗ କରୁ ସେହିପରି ଭାବରେ ଆମେ ଯୋଗ କରିବା। 0 8 6 14, 4 ରଖି 1 ଟଙ୍କା ଟଙ୍କାରେ ମିଶିବ। 9 5 14, 1 15, 5 2 7 1 8। ଏଠି ଦେଖ, 5 7 7 14, 4 ରଖି 1 ଆସିଲା, 5 3 8 1 9, 6 3 9। ଏଠି ଦେଖ, 0 6 5 11, 10 ପଇସା ହେଲା, ଆଉ ଗୋଟିଏ ଟଙ୍କା ଏଇପଟକୁ ଗଲା, ଟଙ୍କାରେ ମିଶିବ। ହେଲା, ଏଠି 1 ହେଲା, 91 ଟଙ୍କା 10 ପଇସା ହେଲା। ହେଲା ପିଲାଏ, ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ 5 ନମ୍ବରକୁ ଦେଖିବା। 5 ନମ୍ବର ଦେଖ, ପଇସାରେ ପରିଣତ କରି ବିୟୋଗ କର। ଆମେ ଯେମିତି ଯୋଗ କଲେ ସେହିପରି ବିୟୋଗ କରିବା। 21 ଟଙ୍କା 20 ପଇସା, 21 ଟଙ୍କା 2120 ପଇସା ବିୟୋଗ 1575 ପଇସା। ଆମେ ବିୟୋଗ କରିବା। 0ରୁ 5 ଯିବ ନାହିଁ, 1 ଆସିଲା, 10ରୁ 5 5 ହେଲା, ଏଠି 1 ଅଛି, 1ରୁ 7 ଯିବ ନାହିଁ, ପୁଣି ଆସିଲା, 12ରୁ 7 ଗଲେ 5 ହେଲା, ଏଠି 0 ଅଛି, ପୁଣି 1 ଆସିଲା, 10ରୁ 5 5, ବୁଝିଲ? ତାହେଲେ ଏଠି 1 ଅଛି, 1 1 0, 555 ପଇସା। ତାହେଲେ 5 ଟଙ୍କା 55 ପଇସା, 5 ଟଙ୍କା 55 ପଇସା ହେଲା। ଏଟାକୁ ଦେଖ, କ ନମ୍ବରକୁ 35 ଟଙ୍କା 50 ପଇସା, ତାହେଲେ 3550 ପଇସା ବିୟୋଗ 27 ଟଙ୍କା 85 ପଇସା, 27 ଟଙ୍କା 85 ପଇସା ସମାନ। ଦେଖ, ଏଠୁ ବିୟୋଗ ହେବ, 0ରୁ 5 ଯିବ ନାହିଁ, 1 ଆସିଲା, 10 ହେଲା, 10ରୁ 5 5, ଏଠି 4 ଅଛି, 4ରୁ 8 ଯିବ ନାହିଁ, ପୁଣି ଆସିଲା 14 ହେଲା, 14ରୁ 8 ଗଲା 6। ବୁଝିଲେ ପିଲା? ଏଠି 4 ଅଛି, 4ରୁ ଯିବ ନାହିଁ, ଏଠି ଆସିଲା 14 ହେଲା, 14ରୁ 7 7, ଏଠି 2 ଅଛି, 2ରୁ 2 765। ତାହେଲେ 7 ଟଙ୍କା 65 ହେଲା, 7 ଟଙ୍କା 65 ପଇସା ହେଲା। 99 ଟଙ୍କା 85 ପଇସା, 99 ଟଙ୍କା 85 ପଇସା ବିୟୋଗ 29 ଟଙ୍କା 90 ପଇସା। 5ରୁ 0 5, 8ରୁ 9 ଯିବ ନାହିଁ, ଏଠୁ ଆସିଲା 18 ହେଲା, 18ରୁ 9 9, ଆସି 8 ରହିଲା, 8ରୁ ପୁଣି 9 ଯିବ ନାହିଁ, ଏଠୁ ଆସିଲା 18ରୁ 9 9, ଏଠି 8, 8ରୁ 2 ଗଲା 6, ତାହେଲେ 69 ଟଙ୍କା 95 ପଇସା। ବୁଝିଲେ ପିଲା? ଏଇଟା ପଇସା, ଏଇଟା ପଇସା, ଏଇଟା ଟଙ୍କା। 108 ଟଙ୍କା 45 ପଇସା। ତାହେଲେ 108 ଟଙ୍କା 45 ପଇସା ଆମେ ପୁରା କରିଦେବା। ହେଲା, ବିୟୋଗ 68 ଟଙ୍କା 60 ପଇସା ହେଲା। 4 ଅଙ୍କର ଆମେ ବିୟୋଗ କରିବା, 4 ଅଙ୍କ ଅଛି। 5ରୁ 0 5 ହେଲା, 4ରୁ 6 ଯିବ ନାହିଁ, ଏଠି ଆସିଲା 14ରୁ 6 ଗଲା 8 ହେଲା, 7 ଅଛି, 7ରୁ 8 ଯିବ ନାହିଁ, ଏଠୁ ଆସିଲା, ଏଠୁ ଏଠୁକୁ ଆସିଗଲା, ଏଠୁ ଏଠୁ 7, 7ରୁ 8 ଯିବ ନାହିଁ, 17ରୁ 8 9 ହେଲା, ଏଠି 9 ଅଛି, 9ରୁ 6 3 ହେଲା। ହେଲା, ଆଉ ଏଠି ନାହିଁ, ତାହେଲେ 39 ଟଙ୍କା 85 ପଇସା। ଏଇଟା ଟଙ୍କା, ଏଇଟା ପଇସା ହେଲା। ତାପରେ 6 ନମ୍ବରକୁ ଦେଖ, ବିୟୋଗ ଫଳ ନିର୍ଣ୍ଣୟ କର। ଆମେ ବିୟୋଗ କରିବା। 0 0 0, ଏଠି 3ରୁ 7 ଯିବ ନାହିଁ, ଏଠୁ ଗୋଟିଏ ଟଙ୍କା ଆସିଲା 100 ପଇସା, ହେଁ ଆସିଲା 1, ବୁଝିଲ? 13ରୁ 7 ଗଲା 6, ତାହେଲେ ଏଠି 1 ଅଛି, 1ରୁ 9 ଯିବ ନାହିଁ, ଏଠି ଆସିଲା 11, 11ରୁ 9 ଗଲା 2 ହେଲା, ଏଠି 3 ଅଛି, 3ରୁ 2 ଗଲା 1 ହେଲା, ତାହେଲେ 12 ଟଙ୍କା 60 ପଇସା। ଏଠି ଦେଖ 40 ପଇସା ଅଛି, 80 ପଇସା ଅଛି, 80 ବଡ଼ ହେଇଯାଉଛି, ଏଠୁ ଯଦି 1 ଟଙ୍କା ଆସିବ ତାହେଲେ 140 ହେବ, ବୁଝିଲ? ତାପରେ ଆମେ ବିୟୋଗ କରିପାରିବା। 0, ଏଠୁ ଆସିବ 1 ହେଲା, 14ରୁ 8 ଗଲା 6 ହେଲା, ତାହେଲେ ଏଠି 5 ଅଛି, 5ରୁ 8 ଯିବ ନାହିଁ, ପୁଣି ଆସିଲା 15 ହେଲା, 15ରୁ 8 ଗଲା 7 ହେଲା, 4ରୁ 3 1, 17 ଟଙ୍କା 60 ପଇସା। ଏଠି ଦେଖ ସେମିତି 5ରୁ 0 5, 2ରୁ 9 ଯିବ ନାହିଁ, ଏଠୁ ଆସିଲା 1, 12ରୁ 9 ଗଲା 3 ହେଲା। ତାପରେ ଏଠି 1 ଅଛି, ଏଟା 11 ହେଲା, 11ରୁ 9 ଗଲା 2 ହେଲା, ଏଠି 0 ଅଛି, ଏଠି ଆସିଲା 1 1, 10ରୁ 9 1, ଏଠି 1 11, 112 ଟଙ୍କା 30 ପଇସା। ବୁଝିଲେ ପିଲାଏ?
ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା, ତଳେ କେତେକ ଜିନିଷର ଦର ଦିଆଯାଇଛି। ଜନ୍ ପ୍ରତ୍ୟେକରୁ 2ଟି ଲେଖାଏଁ କିଣିଲା। ତୁମେ ଏଥିପାଇଁ ଦିଆଯାଇଥିବା ଅସମ୍ପୂର୍ଣ୍ଣ ଚିଠାକୁ ସମ୍ପୂର୍ଣ୍ଣ କର ଓ ଦୋକାନୀକୁ କେତେ ଟଙ୍କା ଦେବ କୁହ। ବୁଝିଲ ପିଲାଏ? ଏଇଟା ଦେଖ, ଗୋଟିଏ ଖାତାର ମୂଲ୍ୟ 10 ଟଙ୍କା, ଗୋଟିଏ କଲମର ମୂଲ୍ୟ 5 ଟଙ୍କା, ଗୋଟିଏ ପେନସିଲର ମୂଲ୍ୟ 2 ଟଙ୍କା, ଗୋଟିଏ ରବରର ମୂଲ୍ୟ 1 ଟଙ୍କା, ଗୋଟିଏ ଜ୍ୟାମିତି ବାକ୍ସର ମୂଲ୍ୟ 40 ଟଙ୍କା ହେଲା। ତାହେଲେ ଆମେ ଗୋଟିଏ ଚିଠା ତିଆରି କରିବା ଏଠି। ବୁଝିଲ? ଏଠି ଆମେ ଗୋଟିଏ ଚିଠା ତିଆରି କରିବା। ଆମେ ଦର ଚାର୍ଟଟିକୁ ଆମେ ଦେଖିବା। ଦର ଚାର୍ଟଟିକୁ ଆମେ ଦେଖି ଚିଠା ତିଆରି କରିବା। ଦେଖ, ଏଇଟା ହେଉଛି ଦର ଚାର୍ଟ। ଦର ଚାର୍ଟଟିକୁ ଆମେ ଦେଖି ଚିଠା ତିଆରି କରିବା ପିଲାଏ। ଦେଖ, ଏଇ ଦର ଚାର୍ଟଟିକୁ ଆମେ ଦେଖିବା ଆଉ ଚିଠା ତିଆରି କରିବା। ସବୁଥିରୁ ଦି ଦିଟା ସେ କିଣିବ। ଦେଖ, ତଳେ ଦିଆଯାଇଥିବା ଜିନିଷର ଦର ଜନ୍ ପ୍ରତ୍ୟେକରୁ 2ଟି ଲେଖାଏଁ କିଣିବ। ବୁଝିଲ? ପ୍ରତ୍ୟେକରୁ 2ଟି ଲେଖାଏଁ ସେ କିଣିବ। ତାହେଲେ ଆମେ ଚିଠାଟି ତିଆରି କରିବା। ଦେଖ, ଏଇଟା ଦାମ ଅଛି। କ୍ରମିକ ନମ୍ବର ଆମେ ଦେବା 1 ଦେବା। ଖାତାର ମୂଲ୍ୟ 10 ଟଙ୍କା। ଆମେ ଲେଖିବା ଏଠି ଖାତା। ପରିମାଣ ଆମେ କେତୋଟି କିଣିବା? 2ଟି। ଦର ହେଲା 10 ଟଙ୍କା। ତାହେଲେ ଦୁଇଟିକୁ କେତେ ହେବ? 20 ଟଙ୍କା ପଡ଼ିବ। ହେଲା। ତାପରେ 2 ନମ୍ବରରେ କଲମର ମୂଲ୍ୟ, କଲମ କିଣିବ। କଲମର ପରିମାଣ 2ଟି କିଣିବ, ସବୁ 2ଟି ଲେଖାଏଁ କିଣିବ। ଏଇଟା ହେଲା 5 ଟଙ୍କା। ତାହେଲେ 2ଟି କଲମକୁ 10 ଟଙ୍କା ହେବ। ତାପରେ 3 ନମ୍ବରରେ ପେନସିଲ। ହେଲା, ପେନସିଲ ମଧ୍ୟ 2ଟି କିଣିବ। ଗୋଟିକର ମୂଲ୍ୟ 2 ଟଙ୍କା ଅଛି, ତାହେଲେ 4 ଟଙ୍କା ହେବ। 4 ନମ୍ବରରେ ରବର। ରବର ଦୁଇଟିକୁ କେତେ ଟଙ୍କା ପଡ଼ିବ? ଗୋଟିଏର ମୂଲ୍ୟ 1 ଟଙ୍କା, ତାହେଲେ ଦୁଇଟିକୁ 2 ଟଙ୍କା ପଡ଼ିବ। 5ରେ ଜ୍ୟାମିତି ବାକ୍ସ। ଜ୍ୟାମିତି ବାକ୍ସ ଦୁଇଟି କିଣିବ, ଗୋଟିକର ମୂଲ୍ୟ 40 ଟଙ୍କା, ତାହେଲେ ଦୁଇଟାକୁ 80 ଟଙ୍କା ହେବ। ତାହେଲେ ମୋଟ କେତେ ହେବ? ଦେଖ, ମୋଟ 4 2 6 ସବୁ ଆମେ ମିଶାଇ ଦେବା। 2 1 3, 8 3 11, 116 ଟଙ୍କା। ବୁଝିଲ ପିଲା? ଏଠାରେ ଆମେ ଅକ୍ଷରରେ ଲେଖିଦେବା 116 ଟଙ୍କା। ପିଲା, ଏହିପରି ଭାବରେ ଚିଠା ତିଆରି କରାଯାଏ। ବୁଝିଲ ପିଲାଏ? ତାହେଲେ ଏହି ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଠିକ ଅଛି। ତାପରେ ଆମେ ଦେଖିବା, ରିଙ୍କି ଦୋକାନରୁ ପ୍ରତ୍ୟେକ ଜିନିଷ ଗୋଟିଏ ଲେଖାଏଁ କିଣି ଦୋକାନୀକୁ 100 ଟଙ୍କିଆ ନୋଟ ଖଣ୍ଡିଏ ଦେଲା। ଦୋକାନୀ କେତେ ଟଙ୍କା ଫେରାଇ ଦେବ? ତାହେଲେ ପିଲାଏ, ଆମେ ଯେଉଁ ସେହି ଦରରେ ଆମେ ରିଙ୍କି ପୁଣି କିଣିବ। ତାହେଲେ ଆମେ ଦେଖିବା। ଦେଖ, ଏଇ ଜିନିଷ ଗୁଡ଼ିକୁ ଦେଖ, ସବୁ ଗୋଟିଏ ଗୋଟିଏ ରିଙ୍କି କିଣିବ। ତାହେଲେ 10 ଟଙ୍କା, 5 ଟଙ୍କା, 2 ଟଙ୍କା, 1 ଟଙ୍କା, 40 ଟଙ୍କା ଆମେ ସବୁ ମିଶାଇ ଦେବା। ହେଲା 40, 10, 50, 5 55, 2 57, 1 58 ଟଙ୍କା ହେଲା। ତାହେଲେ ରିଙ୍କି ଦୋକାନକୁ ଦେଲା 100 ଟଙ୍କା, ମୋଟ ଜିନିଷର ଦାମ ହେବ 58 ଟଙ୍କା। ହେଲା। ତାହେଲେ ଦୋକାନୀ କେତେ ଫେରାଇବ? ଆମେ ବିୟୋଗ କରିଦେବା। 10ରୁ 8 ଗଲା, 2 ହେଲା, ଏଠି 9 ଅଛି, 9ରୁ 5 4, 42 ଟଙ୍କା ସେ ଫେରାଇବ। ହେଲା। ତାପରେ ଦେଖ ପିଲାଏ, ତଳେ କେତେକ ଜିନିଷର ଦର ଦିଆଯାଇଛି। ଭିକି ପ୍ରତ୍ୟେକରୁ ଗୋଟିଏ ଲେଖାଏଁ କିଣି ଦୋକାନୀକୁ 100 ଟଙ୍କା ଦେଲେ, ସେ କେତେ ଟଙ୍କା ଫେରି ପାଇବ? ଏହାର ଏକ ଚିଠା ପ୍ରସ୍ତୁତ କର। ବୁଝିଲ? ଚିଠା ଯେପରି ଆମେ ପ୍ରସ୍ତୁତ କଲେ, ତାର ଗୋଟେ ଚିଠା ପ୍ରସ୍ତୁତ କରିବା, ଆଉ ଦୋକାନୀ କେତେ ଟଙ୍କା ଫେରାଇବ ତୁମେ ସେହିପରି ଭାବରେ କରିବ। ତାହେଲେ ଦେଖ, ଏଇଟାକୁ ସବୁ ମିଶାଇ ଦେବା, ମିଶାଇ ଦେବା। ଦେଖ, 5 ହେଲା, 7 5 12, 5 17, 7 ରଖି 1 ଆସିଲା, 5 1 6 2 8 2 10 8 18, 7 25, 5 ରଖି 2, 3 1 4 1 5 2 7 1 9, 95 ଟଙ୍କା 75 ପଇସାର ତୁମେ ଗୋଟେ ଚିଠାଟିଏ ତିଆରି କରିବ। ବୁଝିଲ? 95 ଟଙ୍କା 75 ପଇସାର ସବୁ ଗୋଟିଏ ଗୋଟିଏ କିଣି ଆଗରୁ ଯେମିତି ଆମେ ଚିଠା ପ୍ରସ୍ତୁତ କରିଥିଲେ, ସେହିପରି ଭାବରେ ତୁମେ ଗୋଟିଏ ଚିଠା ପ୍ରସ୍ତୁତ କରିବ। ହେଲା ପିଲାଏ? ତାପରେ ଦେଖ, 9 ନମ୍ବରକୁ ଦେଖ। ସୋରେନ ପୋଷ୍ଟ ଅଫିସରୁ ଦୁଇଟି ଲେଖାଏଁ ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ପତ୍ର ଓ ଲଫାଫା କିଣି 50 ଟଙ୍କିଆ ନୋଟଟିଏ ଦେଲେ। ପୋଷ୍ଟମାଷ୍ଟର ତାଙ୍କୁ କେତେ ଟଙ୍କା ଫେରାଇବେ? ଏହାର ଏକ ଚିଠା ପ୍ରସ୍ତୁତ କର। ତାହେଲେ ପିଲାଏ, ଆମେ ଆଗରୁ ଜାଣିଛୁ ପୋଷ୍ଟ କାର୍ଡ଼ର ଦାମ କେତେ, ଅନ୍ତର୍ଦେଶୀୟ ପତ୍ରର ଦାମ କେତେ ଓ ଲଫାଫାର ଦାମ କେତେ। ତାହେଲେ ଆମେ ଆଉ ଟିକେ ମନେ ପକାଇବା। ଆମେ ଦେଖିବା ପୋଷ୍ଟ କାର୍ଡ଼ର ଦାମ କେତେ। ଦେଖ ପିଲା, ଏବେ ଦେଖ ଏଇଟା। ଦେଖ, ପୋଷ୍ଟ କାର୍ଡ଼ର ଦାମ ହେଲା, ଦେଖ ଏଇଟା ତୁମେ ଦେଖିପାରୁଥିବ, ପୋଷ୍ଟ କାର୍ଡ଼ର ଦାମ ହେଲା 50 ପଇସା। ସୋରେନ ପୋଷ୍ଟ ଅଫିସରୁ ଦୁଇଟି ଲେଖାଏଁ ପୋଷ୍ଟ କାର୍ଡ଼ କିଣିବ। ଏଇଟାକୁ ଆଉ ତୁମେ ଚିଠାରେ ତିଆରି କରିବ। 50 ଟଙ୍କା ଯଦି ଏ 50 ପଇସା ଯଦି ଗୋଟିଏ ପୋଷ୍ଟ କାର୍ଡ଼, ତାହେଲେ ଦୁଇଟାକୁ 1 ଟଙ୍କା ପଡ଼ିବ। ବୁଝିଲ? 1 ଟଙ୍କା ଏମିତି ଲେଖିବ। ଅନ୍ତର୍ଦେଶୀୟ ପତ୍ର ହେଲା 2 ଟଙ୍କା 50 ପଇସା, ତାହେଲେ ଦୁଇଟିକୁ 5 ଟଙ୍କା ପଡ଼ିବ। ଲଫାପା ହେଲା 5 ଟଙ୍କା, ତାହେଲେ ଦୁଇଟିକୁ 10 ଟଙ୍କା ପଡ଼ିବ। ତାହେଲେ ମୋଟ କେତେ ହେଲା ଦେଖିବା। 10 5 15 1 16 ଟଙ୍କା। ବୁଝିଲେ ପିଲା? ତୁମେ ଆଗରୁ ଯେଉଁ ଆମେ ଚିଠା ପ୍ରସ୍ତୁତ କରିଥିଲେ, ସେହିପରି ଭାବରେ ତୁମେ ଲେଖିବ ନମ୍ବର, ଜିନିଷର ନାମ, ପରିମାଣ, ଦର, ଦାମ, ଏପରି ଭାବରେ ଲେଖି ତାକୁ ଏମିତି ଗାର ଦେଇ ମିଶେଇବ ଆଉ ତଳେ ବି ମୋଟ ପରିମାଣ ଲେଖିବ। ତାହେଲେ ତୁମେ ନିଜେ ଏହିପରି ଭାବରେ ଚିଠା ପ୍ରସ୍ତୁତ କରିବ। ହେଲା ପିଲାଏ? ତାହେଲେ 50 ଟଙ୍କା ନୋଟଟିଏ ଦେଲେ ପୋଷ୍ଟ ମାଷ୍ଟର ତାଙ୍କୁ କେତେ ଫେରାଇବେ ପିଲାଏ? ଏଇଟା ସବୁ ଦୁଇ ଦୁଇଟି ଜିନିଷ କିଣିବାରୁ 16 ଟଙ୍କା ହେଲା। ତାହେଲେ 50 ଟଙ୍କା ବିୟୋଗ 16 ଟଙ୍କା କରିଦେବା, କେତେ ହେଲା ଦେଖିବା। ହେଲା 50ରୁ 16 ଗଲା କେତେ ହେବ? 0ରୁ 6 ଗଲା, 10ରୁ 4 ହେଲା, 4ରୁ 1 ଗଲା 3 ହେଲା, 34 ଟଙ୍କା ଫେରେଇବ। ସେ ଯଦି 100 ଟଙ୍କା ଦେଇଥାନ୍ତେ, ତେବେ ପୋଷ୍ଟ ମାଷ୍ଟର ତାଙ୍କୁ କେତେ ଟଙ୍କା ଫେରାଇଥାନ୍ତେ ପିଲାଏ? 100ରୁ 16 କାଟିଲେ ଯେତେ ହେବ, ଆଉ 50 ଟଙ୍କା ଅଧିକ ଫେରାଇଥାନ୍ତେ। ବୁଝିଲ? ତାହେଲେ 50 ଟଙ୍କା ତୁମେ ମିଶାଇ ବି ପାରିବ। 4 5 3 8, 84 ଟଙ୍କା ଫେରାଇଥାନ୍ତେ। ହେଲା? ତାହେଲେ ପିଲାମାନେ, ଏହିପରି ଭାବରେ ତୁମେ ତୁମ ପାଠ ବହିକୁ ଦେଖି ଖାତାରେ ଅଭ୍ୟାସ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।